ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 20 ତାରିଖ, ଶୁକ୍ରବାର। ତ ଆଜିକା ଦିନରେ କ'ଣ ଟପ୍ 10 ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ 10 ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ ଆମକୁ ଦୁଇ ଗୁଣ ପରିଶ୍ରମ କରିବାକୁ ପଡ଼ିବ ବୋଲି କହିଛନ୍ତି ମନ୍ତ୍ରୀ ଅରୁଣ କୁମାର ସାହୁ। ସେ କହିଛନ୍ତି, ଚାଷୀମାନେ କିପରି ସମସ୍ତ ଯୋଜନାର ସୁଫଳ ପାଇପାରିବେ ସେଥିପ୍ରତି ଧ୍ୟାନ ଦିଆଯିବ। 2 ନମ୍ବର ଅପଡେଟ୍ ରହିଛି, ବର୍ଷା ଦିନ ଆସିଲେ ଆଉ ନାକେଦମ ହେବା ପାଇଁ ପଡ଼ିବନି। ଜଳବନ୍ଦୀ ସୂଚନା ଦେବ ଏକ ଆପ୍ଲିକେସନ, ଯାହାର ନାମ ରହିଛି ମୁଁ ସିଟି ସେଭିୟର। ବିଏମସିକୁ ସିଧାସଳଖ ବାର୍ତ୍ତା ପଠାଇବେ ବାସିନ୍ଦା। ତ ଆପଣମାନେ ସମସ୍ତେ ଜାଣିଥିବେ, ଟିକିଏ ବର୍ଷା ହେଲେ କଟକ, ଭୁବନେଶ୍ୱରରେ ପାଣି ଜମିଯାଏ। ତ ସେଥିରୁ ବର୍ତ୍ତିବା ପାଇଁ ବିଏମସି ଏକ ଆପ୍ଲିକେସନ ଆଣିଛି, ଯାହାର ମାଧ୍ୟମରେ ସେଇ ଲୋକର ବାସିନ୍ଦାମାନେ ତୁରନ୍ତ ଇନଫର୍ମେସନ ପଠାଇ ପାରିବେ। 3 ନମ୍ବର ଅପଡେଟ୍ ରହିଛି, ଡିସେମ୍ବର ମାସ 25 ତାରିଖରେ ସାରା ରାତି ଖୋଲା ରହିବ ଶ୍ରୀମନ୍ଦିର। ସେଦିନ ସୂର୍ଯ୍ୟପରାଗ ପଡୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, ପିଆଜ ପରେ ଆଳୁ ହେଲା ମହଙ୍ଗା। ଆଳୁ କିଲୋ କିଛି ଦିନ 20 ଟଙ୍କା ଥିଲା, ବର୍ତ୍ତମାନ ଭୁବନେଶ୍ୱରରେ 28ରୁ 30 ଟଙ୍କା ଅଛି। ତ ଆପଣଙ୍କ ଜିଲ୍ଲାରେ କେତେ ଆଳୁ କିଲୋ ଅଛି, ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। 5 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ କ'ଣ ହେଇଛି ନା ନୂଆ ଲିଷ୍ଟ ଅପଡେଟ୍ ହେଇକି ୱେବସାଇଟ୍ରେ ଅଲରେଡ଼ି ଆସିଯାଇଛି। ସେଥିରେ ଆପଣଙ୍କର ନାମ ଅଛି କି ନାହିଁ ଆପଣମାନେ ଚେକ୍ କରିନିଅନ୍ତୁ। ମୁଁ ଅଲରେଡ଼ି ଦୁଇଟା ଭିଡ଼ିଓ ବନେଇ ସାରିଛି, ଆପଣମାନେ କିପରି ଆପଣଙ୍କ ନାମ ଚେକ୍ କରିବେ। ଭୂମିହୀନ ଥିଲେ ଭୂମିହୀନ ପାଇଁ ଗୋଟେ ଅଲଗା ଭିଡ଼ିଓ ବନେଇଛି। ଯଦି ନାମ ମାତ୍ର କ୍ଷୁଦ୍ର ଚାଷୀ, ସେଥିପାଇଁ ମଧ୍ୟ ଗୋଟେ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ ଦେଖନ୍ତୁ। କାହିଁକି ନା କ'ଣ ହେଇଛି ନା ବହୁତ ସାରା ଚାଷୀ ଭାଇମାନେ ଯେଉଁ ପ୍ରଥମେ ଯେଉଁ କାଳିଆ ଯୋଜନାର ପଇସା ପଠାଗଲା, ସେଥିରେ ପଇସା ପାଇଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ପଇସା ମିଳିନାହିଁ ଆଉ ଲିଷ୍ଟରେ ମଧ୍ୟ ନାଁ ନାହିଁ। ତ ଜଣାପଡ଼ୁଛି ଯେଉଁମାନେ ଅଯୋଗ୍ୟ ସେମାନଙ୍କର ହୁଏତ ସେଠୁ ଲିଷ୍ଟରୁ ନାଁ କାଟି ଦିଆଯାଇଛି, ଯାହାଫଳରେ କି ସେମାନଙ୍କୁ ଦ୍ୱିତୀୟ କିସ୍ତି ମିଳିପାରୁନାହିଁ। ତ ସେଥିପାଇଁ ପ୍ରଥମେ ସମସ୍ତେ ଯାଇକି ଲିଷ୍ଟଟି ଚେକ୍ କରନ୍ତୁ। ଯଦି ଆପଣଙ୍କ ଲିଷ୍ଟର ନାଁ ନାହିଁ, ଆପଣମାନେ ପ୍ରଥମ କିସ୍ତି ପାଇଛନ୍ତି, ତାହେଲେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଯାଇକି ଫିଲ୍ଅପ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆପଣଙ୍କର ଭେରିଫାଏ ହେଇକି ପଇସାଟି ଆସିଯିବ। 6 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରେ ଆରମ୍ଭ ହେଲା ମାଗଣା ୱାଇଫାଇ ସେବା। ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲ ଟ୍ୱିଟ୍ କରି ଜଣେଇଛନ୍ତି, ଦିଲ୍ଲୀକୁ ମଡର୍ଣ୍ଣ ସହର ବନେଇବା ପାଇଁ ଏହା ଏକ ପଦକ୍ଷେପ ବୋଲି କହିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ। 7 ନମ୍ବର ଅପଡେଟ୍ ରହିଛି, ଦୁନିଆର 26ତମ ବଡ଼ ବ୍ୟାଙ୍କ ହେଲା HDFC bank, ଯାହାକି 100 ଆରବ ଡଲାର ପାର କରିସାରିଛି। 8 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ପହଞ୍ଚିଲେ ଦୁଇ ଦେଶର ଖେଳାଳି। ଫୁଲ ଚନ୍ଦନ ଗୀତ ମାଧ୍ୟମରେ ଧୁମଧାମରେ ସ୍ୱାଗତ କରାଯାଇଛି। ସେପଟେ 12ଟି କାଉଣ୍ଟରରେ 10,000ରୁ ଉର୍ଦ୍ଧ୍ୱ ଟିକେଟ୍ ଅଲରେଡ଼ି ବିକ୍ରି ସରିଯାଇଛି। ମାନେ ଏତେ ଶୀଘ୍ର ଟିକେଟ୍ ମାନେ ବିକ୍ରି ସରିଯାଇଛି। ଆଜି ସକାଳ 9ଟାରେ ଇଣ୍ଡିଆ ପ୍ରାକ୍ଟିସ୍ କରିବ ଫିଲ୍ଡରେ, ତାପରେ 2ଟାରେ ୱେଷ୍ଟଇଣ୍ଡିଜ ପ୍ରାକ୍ଟିସ୍ କରିବ ବୋଲି ସୂଚନା ମିଳିଛି। 9 ନମ୍ବର ଅପଡେଟ୍ ରହିଛି, ରେସ୍ରୁ ବାଦ ପଡ଼ିଛି ଦୁଇଟି ନ୍ୟୁଜ୍ ଚ୍ୟାନେଲ। ପ୍ରଥମ ଚ୍ୟାନେଲ ହେଉଛି ନ୍ୟୁଜ୍ 7, ଆଉ ଗୋଟେ ହେଉଛି କଳିଙ୍ଗ ଟିଭି, ଯାହାକି ଦୁଇଟି ନ୍ୟୁଜ୍ ଚ୍ୟାନେଲ ତାର ଲୋକପ୍ରିୟତା ଧୀରେ ଧୀରେ ହରାଇବାରେ ଲାଗିଛି। ଆଉ ପ୍ରଥମ ସ୍ଥାନରେ ଅଛି ଓଟିଭି, ତାପରେ ଅଛି ଆପଣଙ୍କର କନକ ନ୍ୟୁଜ୍। 10 ନମ୍ବର ଅପଡେଟ୍ ରହିଛି, ନାଗରିକତା ସଂଶୋଧନ ଆଇନକୁ ନେଇ ସାରା ଦେଶରେ ଲାଗିଛି ନିଆଁ। ସର୍ବସାଧାରଣ ସମ୍ପତ୍ତି କ୍ଷତି କଲେ ବା ନଷ୍ଟ କଲେ ଆନ୍ଦୋଳନକାରୀଙ୍କ ସମ୍ପତ୍ତି ଜବତ ହେଇ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ସରକାର, ଯାହାକି ସମସ୍ତଙ୍କୁ ସଚେତନତା କରାଇଛନ୍ତି। ତ ଯେଉଁମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ କରିକି ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରୁଛନ୍ତି, ତ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କର ସମ୍ପତ୍ତି ଜବତ ହେଇକି ଯାହା ବି କ୍ଷତି ହେଇଥିବ ତାଙ୍କୁ ସେ କ୍ଷତିପୂରଣ ଦିଆଯିବ ବୋଲି ଯୋଗୀ ସରକାର କହିଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ବର୍ତ୍ତମାନ ଓଡ଼ିଶାରେ ବା ସବୁ ରାଜ୍ୟରେ କୁହୁଡ଼ି ପ୍ରବଳ ମାତ୍ରାରେ ବଢ଼ିବାରେ ଲାଗିଛି। ତେଣୁ ଯେଉଁମାନେ ଗାଡ଼ି ନେଇକି ଯିବା ଆସିବା କରୁଛନ୍ତି ବା ଗାଡ଼ି ଚାଳକଙ୍କ ପାଇଁ ଯାହାକି ସୂଚନା, ସେମାନେ ସତର୍କ ରୁହନ୍ତୁ, ଦେଖି ଚାହିଁକି ଗାଡ଼ି ଚଳାନ୍ତୁ, କାରଣ ଏଇ 2ରୁ 3 ଦିନ କୁହୁଡ଼ି ପ୍ରବଳ ମାତ୍ରାରେ ରହିବ।
ତେଣୁ ସମସ୍ତେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଯାହାକି ଆଜିକାର ବେଷ୍ଟ ନ୍ୟୁଜ୍ ଅପଡେଟ୍ ଥିଲା। ଜୟ ଜଗନ୍ନାଥ, ଧନ୍ୟବାଦ।